ଝଲସିବା ହରିଶଙ୍କର ଆର୍ ନୃସିଂହନାଥ ପୀଠ। ଇ ଦୁହି ପୀଠର ବିକାଶ କାମ୍ ସରକାର ହାତକେ ନେଇଥିବାର ବେଲକେ ଇହାଦେ ଭରଦର ଚାଲିଛେ କାମ୍। ଆଇବାର ଡିସେମ୍ବର ତକ୍ କାମ ସରବାର ନେଇକରି ଟାର୍ଗେଟ ରଖାଯାଇଛେ। ତ ଆର୍ କାଣା ଭିତ୍ତିଭୂମିର ବିକାଶ କରାଯାଇ ପାରବା, ଲୋକଙ୍କର ଲାଗି ଆର୍ ସୁବିଧା କରାଯାଇ ପାରବା, ସେ ନେଇକରି ହେଇଥିଲା WODCର ଗୋଟେ ସମୀକ୍ଷା ବୈଠକ। ସୂଚନା ଯେ ହରିଶଙ୍କର ଆର୍ ନୃସିଂହନାଥନେ ଯେନ୍ କାମ ଚାଲିଛେ, ସେଠାନେ ପାର୍କିଂ, ଟଏଲେଟ୍, ମାର୍କେଟ କମ୍ପ୍ଲେକ୍ସ, ପିଇବାର ପାଇନ୍, ସ୍ଥାନୀୟ ଦୁକାନୀମାନଙ୍କର ଲାଗି ଆଧୁନିକ ହିସାବେ ଦୁକାନ ବନେଇ ଦେବାର କାମ ଡିସେମ୍ବର ତକ୍ ସାରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଆର୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍। ଗଲା ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5T ସଚିବ ଭିକେ ପାଣ୍ଡିଆନ ବି ହରିଶଙ୍କର ଯାଇକରି କାମ କେତେ ଦୂର ଯାଇଛେ ତାର ସମୀକ୍ଷା କରିଥିଲେ।
ଇ ପଦକ୍ଷେପଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ହରିଶଙ୍କର ଆଗରୁ କାଣା ଥିଲା, ଇହାଦେ କାଣା ଅଛେ, ଆମେ ସମସ୍ତେ ତ ସେନ୍କେ ଗଲେ ଅନୁଭବ କରିପାର୍ମା। ଆଉ ଇହାଦେ ଯେନ୍ ପର୍ଯ୍ୟଟନ ସ୍ଥଳୀ ହେବା, ବହୁତ ପଇସା ବି ସରକାର, ଓଡ଼ିଶା ସରକାର ଦେଇଛନ୍। ତ ସେଥିରେ ସେନ ଇହାଦେ ତାମାନେ ବିଜନେସ୍ର ଡେଭଲପମେଣ୍ଟ ହେବା, ଲୋକାଲ୍ ଯୁବ ସମାଜ ସେନ ରୋଜଗାରକ୍ଷମ ହେବେ। ତାପରେ ବିଭିନ୍ନ ଆଡ଼ୁ ଲୋକମାନେ ସେନ୍କେ ଆସିଲେ ସେନ ଲୋକାଲ୍ ଲୋକମାନଙ୍କର ଆର୍ଥିକ ସ୍ଥିତିର ପରିବର୍ତ୍ତନ ଆସ୍ବା। ତ ଏଥିର୍ଲାଗି ଆମେ ରାଜ୍ୟ ସରକାରଙ୍କର ଏଇ ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ କରୁଛୁଁ।
ହରିଶଙ୍କର ପୁନରୁଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସୁବିଧାଟା ଏବେ ସୁଯୋଗଟା ସମସ୍ତଙ୍କ ପାଇଁ ଦେଇଛନ୍, ସବୁ ପ୍ରକାର ସୁବିଧା ସେ ଯୋଗେଇ ଦେବାର୍ ଲାଗି ଯାଉଛନ୍। ଆଉ ବହୁତ ଖୁବ୍ ଶୀଘ୍ର କମ୍ ସମୟ ଭିତରେ ହରିଶଙ୍କରଟା ଜଲ୍ଦି ରେଡ଼ି ହେଇଯିବା ବୋଲି ଆମର ମାନଙ୍କର ଆଶା ଆଉ ବିଶ୍ୱାସ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଖାଲି ହେତ୍କି ନାଇଁ ସେ ସମ୍ବଲପୁର ଜିଲ୍ଲାନେ ହୀରାକୁଦ ବୋଟ୍ କ୍ଲବର କାମ ବଡ଼ା ଜଲ୍ଦି ମୂଲ କରାଯିବା। ହୀରାକୁଦ ଡ୍ୟାମ୍ନେ ମାସେ ଭିତରେ ବିଭାଗ ଆଡ଼ୁ ଗୋଟେ ବଡ଼ କ୍ରୁଜ୍ ବି ଦିଆଯିବା। ରାଜ୍ୟ ପର୍ଯ୍ୟଟନର ବିକାଶ ତାର ସାଙ୍ଗେ ଭିତ୍ତିଭୂମିର ବିକାଶକେ ଧ୍ୟାନ ଦେଇକରି ଭିନ୍ନ ଭିନ୍ନ ପ୍ରକଳ୍ପମାନଙ୍କର କାମକେ ଜଲ୍ଦି ସାରବାର ଲାଗି ଧ୍ୟାନ ଦିଆଯାଇଥିଲା ବୈଠକନେ।
ସମ୍ବଲପୁର ଆଉ ହୀରାକୁଦ ଏଇଟା ହଉଛେ ଇନର ସବୁ ପର୍ଯ୍ୟଟନ କ୍ଷେତ୍ର ହେ। ଇନକୁ ବହୁତ ଲୋକ ସବୁ ଆଇସନ୍, ବୁଲବା ଲାଗି ଇନକେ ଆଇସନ୍। ତେଣୁ ଇନେ ବୋଟିଂର ବ୍ୟବସ୍ଥା ଯେହେତୁ ହୀରାକୁଦ ଡ୍ୟାମ୍ରେ ଅଛେ, କିନ୍ତୁ ବେସରକାରୀ ସ୍ତରରେ ହେଇଛେ, କିନ୍ତୁ ଏଇଟା ଯେହେତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ହେବା, ତେଣୁ ଲୋକମାନେ ବହୁତ ସୁବିଧା ପାଇବେ। ବୁଲି ଆସୁଥିବା ଲୋକମାନେ ଏତାର ଫାଇଦା ନେବେ। ବିଭିନ୍ନ ପ୍ରକାର ପ୍ୟାକେଜ୍ ବି ସୁବିଧା ରହିଛେ, ସେ ପ୍ୟାକେଜ୍ର ପର୍ଯ୍ୟଟକମାନେ ଲାଭ ନେଇପାରିବେ। ଆର୍ ଫଳରେ ଆମର ଅଞ୍ଚଳର ଇଏ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଇପାରବା, ଆର୍ ଆମର ଅଞ୍ଚଳ ଉପରେ ଲୋକଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ପାଇବା।
ଗନ୍ଧମାର୍ଦ୍ଦନର ଗୁଟେ ଆଡ଼େ ହରିଶଙ୍କର ଯେନ୍ଟା ବଲାଙ୍ଗୀର ଜିଲ୍ଲାନେ ରହିଛେ, ଆର୍ ଗୁଟେ ଆଡ଼େ ନୃସିଂହନାଥ ଯେନ୍ଟା ବରଗଡ଼ ଜିଲ୍ଲାନେ ରହିଛେ। ପାହାଡ଼ର ଦୁହି ଆଡ଼େ ଅଛି ଦୁଇଟା ପୁଣ୍ୟପୀଠ। ସବୁନୁ ବଡ଼ କଥା ଯେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରନେ ଇ ଦୁହି ପୀଠର ମାନ୍ୟତା ସ୍ୱତନ୍ତ୍ର, ଆର୍ ଇ ଜାଗାର ବିକାଶକେ ଫୋକସ୍ କରୁଛନ୍ ସରକାର।
ପର୍ଯ୍ୟଟନର ପୋଟେନ୍ସିଆଲିଟି ଦେଖିକିରି ପ୍ରାୟ 24 କୋଟି ଟଙ୍କାର ପ୍ରୋଜେକ୍ଟ ନୃସିଂହନାଥରେ ବର୍ତ୍ତମାନ ଶେଷ ହେବାକୁ ଯାଉଛି। OTDC ଏବଂ ୱାର୍କସ୍ ଡିପାର୍ଟମେଣ୍ଟକୁ ସରକାର ସେ ପଇସା ଦେଇଥିଲେ। ସେଠି ଏଣ୍ଟ୍ରାନ୍ସ ପ୍ଲାଜା, ପାର୍କିଂ, ତାର ଝରଣାର ରକ୍ଷଣାବେକ୍ଷଣ, ତାପରେ ସେ ଅଞ୍ଚଳରେ ଯେତିକି ଆମର ସପକିପର୍ସ ଥିଲେ ତାଙ୍କ ପାଇଁ ମଡ଼ର୍ଣ୍ଣ ଦୋକାନ ବା ଏହା ଫଳରେ ନୃସିଂହନାଥ ପଶ୍ଚିମ ଓଡ଼ିଶାର ଏକ ଭଲ ଟୁରିଜମ ସେଣ୍ଟର ହିସାବରେ ଆଗକୁ ଆସିବ। ସେଭଳିଆ ହରିଶଙ୍କର ମଧ୍ୟ ବର୍ତ୍ତମାନ ଅନେକ କାମ ନିଆଯାଇଛି। ସେଠି ମଧ୍ୟ ସେଭଳିଆ entrance plaza, parking, toilets, drinking water, ତାପରେ ଆମର ସପିଂ, ଏଇଭଳିଆ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ମୁଁ ରିଭ୍ୟୁ କଲି ଏବଂ ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ଅନେକ କାମ ସେ ଅଞ୍ଚଳରେ କରାଯାଉଛି। ଡିସେମ୍ବର ମାସ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ହୀରାକୁଦରେ ଯେଉଁ ଗୋଟେ ମାଷ୍ଟର ପ୍ଲାନ୍ ପର୍ଯ୍ୟଟନ ବିଭାଗ କରିଥିଲା, ସେଇଥିରେ ମଧ୍ୟ ଅନେକ କମ୍ପୋନେଣ୍ଟ ଅଛି। ଆମେ ଗୋଟେ ମଡ଼ର୍ଣ୍ଣ ବୋଟ୍ କ୍ଲବ୍ କରିବାକୁ ଯାଉଛୁ। ସେଠି ଗୋଟେ ପର୍ଯ୍ୟଟନ ବିଭାଗ ତରଫରୁ ବଡ଼ କ୍ରୁଜ୍ ଭେସେଲ୍ ଗୋଟିଏ ମାସ ଭିତରେ ହୀରାକୁଦରେ ସ୍ଥାନ ପାଇବ। ତା ଫଳରେ ପର୍ଯ୍ୟଟକମାନେ ଚିଲିକାରେ, ହୀରାକୁଦର ମାନେ ଜଳଭଣ୍ଡାରରେ ଅତି ସୁବିଧାରେ କ୍ରୁଜ୍ କରିପାରିବେ। ସେଇଭଳିଆ ହୀରାକୁଦରେ ଅନେକ ପ୍ରକାର କାମ ନେବାର ଆମର ଅଛି। ସେଇ ଯେଉଁ ପ୍ଲାନ୍ଟା ବର୍ତ୍ତମାନ ହୀରା ତିଆରି କରିଛନ୍ତି, ସରକାରଙ୍କର ସେମାନେ ଅନୁମୋଦନ ପାଇସାରିଲା ପରେ ସେସବୁ କାର୍ଯ୍ୟକ୍ରମ ନେବେ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 100 କୋଟି ଟଙ୍କାର ହୀରାକୁଦରେ ଖର୍ଚ୍ଚ କରିବାର ଅଟକଳ ଅଛି।
ପଶ୍ଚିମ ଓଡ଼ିଶାନେ ପର୍ଯ୍ୟଟନ, ଖାସ କରି ପରିବେଶ ପର୍ଯ୍ୟଟନର ବହୁତ ଭଲ୍ ସମ୍ଭାବନା ଥିବାର ବେଲକେ ତାର ବିକାଶ କରାଯାଇକରି କେନ୍ତା କରି ରାଜ୍ୟ ସାମଗ୍ରିକ ବିକାଶକେ ଆର୍ ପାଦେ ଆଗକେ ନିଆଯିବା, ସେ ଦିଗେ ଦିଆଯାଉଛେ ଧ୍ୟାନ।